ଅଛି ରାମନବମୀ, ସାରା ଦେଶ ଦେଖିବ ଅଲୌକିକ ଦୃଶ୍ୟ। ପ୍ରଥମ ଥର ପାଇଁ ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କର ସୂର୍ଯ୍ୟ ତିଲକ ଅନୁଷ୍ଠିତ ହେବ। ଆଜି ଦିନ 12ଟା 16 ମିନିଟ୍ରେ ରାମଲଲାଙ୍କ କପାଳରେ ପଡ଼ିବ ସୂର୍ଯ୍ୟଙ୍କ କିରଣ। 5 ମିନିଟ୍ ଯାଏ ଦୃଶ୍ୟମାନ ହେବ ସୂର୍ଯ୍ୟ ତିଲକ। 2.5 ମିନିଟ୍ ଯାଏ ସୂର୍ଯ୍ୟଙ୍କର ପ୍ରଖର କିରଣ ରହିବ। 75 ମିଲିମିଟର ଗୋଲେଇର ସୂର୍ଯ୍ୟ ତିଲକ। ପ୍ରାୟ 50 ଲକ୍ଷ ଶ୍ରଦ୍ଧାଳୁ ଏଥିପାଇଁ ସମାଗମ ହେବାର ସମ୍ଭାବନା ରହୁଛି। ସୂର୍ଯ୍ୟ ତିଲକ ନୀତି ଦେଖିବା ପାଇଁ 100 ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଆଇଆଇଟି ରୁର୍କିର ସିବିଆର୍ଆଇ ସୂର୍ଯ୍ୟ ତିଲକର ଡିଜାଇନ୍ କରିଛି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଭଗବାନ ରାମଙ୍କ ଜନ୍ମ। ପ୍ରତିବର୍ଷ ଏହି ଦିନ ରାମନବମୀ ଉତ୍ସବ ପାଳନ ହେଉଛି। ଚଳଚଞ୍ଚଳ ରାମନଗରୀ ଅଯୋଧ୍ୟା ଏବଂ ସୂର୍ଯ୍ୟ ତିଲକର ସେ ମହାର୍ଘ ଅବସରକୁ କେହି ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଅଯୋଧ୍ୟାରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ଆଜି ଦିନ 12ଟା ପରେ ଯେମିତି ଭାବରେ ସୂର୍ଯ୍ୟ ତିଲକ କିପରି ରାମଲଲାଙ୍କ ମଥାରେ ସିଧାସଳଖ କପାଳରେ ପଡ଼ିବ, ସେଥିପାଇଁ ପୂର୍ବରୁ ବୈଜ୍ଞାନିକମାନେ ମଧ୍ୟ ବିଶେଷ ବ୍ୟବସ୍ଥା କରିଛନ୍ତି। ପ୍ରତିବର୍ଷ ଏହି ଦିନ ଯେହେତୁ ରାମନବମୀ ଉତ୍ସବ ପାଳନ କରାଯାଉଛି, ଆଜି ରାମଲଲାଙ୍କର ସୂର୍ଯ୍ୟ ତିଲକ ନୀତି ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି ଅଯୋଧ୍ୟାକୁ। ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥି, ମହାପ୍ରଭୁ ରାମଙ୍କର କୁଳଦେବତା ଯେହେତୁ ହେଉଛନ୍ତି ସୂର୍ଯ୍ୟ, ତ ସୂର୍ଯ୍ୟଙ୍କର ତିଳକ ଆଜି ଗ୍ରହଣ କରିବେ ରାମଲଲା ଏବଂ ସୂର୍ଯ୍ୟଙ୍କର ତିଳକ ଆଜି କପାଳରେ ତାଙ୍କର ବିରାଜମାନ କରିବ। 5 ମିନିଟ୍ ଯାଏ ଦୃଶ୍ୟମାନ ହେବ ସୂର୍ଯ୍ୟ ତିଳକ।